ପ୍ରଥମେ ଜୋଇଁ ପାଠ ପଢିଛି ନା ନାଇଁ ଦେଖିବ ନା? କାହିଁକି ପାଠ ଦେଖିବ? କଣ ଚାକିରି କରିବା ପାଇଁ? ଦୁଇ ଦୁଇ ନେତ୍ର ସକଳ ଜନ,
ଦୁଇ ନେତ୍ର ସକଳ ଜନ,
ଆଉ ଦେଖ ବିଦ୍ୟାବନ୍ତ ତ୍ରୟ,
ଦେଖ ବିଦ୍ୟାବନ୍ତ ତ୍ରୟ ଲୋଚନ।
ବୋଲେ ଧର୍ମ ଥିବା ଲୋକର ଚାରି ଆଖି,
ଥିଲା ଲୋକର ଚାରି ଆଖି,
ଧର୍ମରୁ ଅଧିକେ ଜ୍ଞାନୀକୁ ଲେଖି, ଧର୍ମରୁ ଅଧିକେ
ଜ୍ଞାନୀକୁ ଲେଖି।
ସବୁ ଲୋକଙ୍କର ଦୁଇଟି ଚର୍ମ ଆଖି। ଯିଏ ବିଦ୍ୟା ପଢିଲା ତାର 3 ନମ୍ବର ଆଖି। ବିଦ୍ୟା ହଉଛି ଏକ ଆଖି, ଧର୍ମ ଏକ ଆଖି, ଜ୍ଞାନ ବି ଏକ ଆଖି। ଯଦି ଜୋଇ ପାଠ ପଢିଛି ତାର ତିନିଟା ଆଖି। ସମସ୍ତେ ଯୋଡ଼ିଆ ଆଖିରେ ଦେଖୁଥିଲା ବେଳେ ସେ 3 ନମ୍ବର ଆଖିରେ ଦେଖିବ। ଯଦି ଝିଅ ଘର କିଛି ନାହିଁ କି ଝିଅ ଘର କିଛି ଦେଇପାରୁନାହାନ୍ତି, ଅନ୍ୟମାନେ ରାଗିଲେ ସେ ତାଙ୍କୁ ଚିଡ଼ିବ।